की सबसे बड़ी खबर खुलकर सामने आ रही है दोस्तों, उत्तर प्रदेश के बिजनौर से। जी हां दोस्तों, आपको बता दें कि उत्तर प्रदेश के बिजनौर पुलिस ने 3 क्विंटल गाय के गोश्त के साथ राहुल, सचिन और बुजपाल को गिरफ्तार करके जेल भेजने का काम किया है। बताया दोस्तों कि ये गाय के गोश्त के साथ पकड़े जाने वाले तीनों के तीनों लोग हिंदू है, कोई मुसलमान नहीं है। हिंदू, वो भी उत्तर प्रदेश का हिंदू, जो गाय का गोश्त बिल्कुल भी नहीं खाते हैं। तो अब सवाल यह है दोस्तों कि जब उत्तर प्रदेश में हिंदू गाय का गोश्त
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ। ଅନ୍ୟାନ୍ୟ ହିନ୍ଦୁ ଭାଇମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ। ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଗାଈ ଖାଉଛନ୍ତି ଆଉ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ସେମାନେ ଆରୋପ ଲଗାଇ କୁହନ୍ତି ଯେ ସେମାନେ ଆମର ଗୋମାତାକୁ କାଟିକି ଖାଉଛନ୍ତି, ଯାହା ଠିକ୍ ବିଷୟ ନୁହେଁ। ବର୍ତ୍ତମାନ ରିସେଣ୍ଟ ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ ନ୍ୟୁଜ୍ ଦେଖେଇଲି, ଏହି ନ୍ୟୁଜ୍ ଉତ୍ତରପ୍ରଦେଶର ଅଟେ। ଉତ୍ତରପ୍ରଦେଶରେ ଯୋଗୀ ସରକାର ଅଛନ୍ତି, ଯିଏକି ବିଜେପି ସରକାର, ଯିଏକି ବହୁତ କଠୋର ଭାବରେ ସେମାନେ ହିନ୍ଦୁ ରିଲିଜିୟସକୁ ସେଠାରେ ଫଲୋ କରନ୍ତି ଆଉ ଅନ୍ୟାନ୍ୟ ଧର୍ମକୁ ସେଠାରେ ବଢ଼ିବା ପାଇଁ ମଧ୍ୟ ମୌକା ଦେଉନାହାନ୍ତି। ଏହି ପ୍ରକାର କି ଅନେକ ପାଷ୍ଟରମାନଙ୍କୁ ସେମାନେ ଜେଲ୍ ନେଇଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇ ଜେଲ୍ ପଠାଇଛନ୍ତି। ଏହି ପ୍ରକାର ରାଜ୍ୟରେ ଉତ୍ତରପ୍ରଦେଶରେ ତିନି ଜଣ ବ୍ୟକ୍ତି ଜଣକ 3 କୁଇଣ୍ଟାଲ ଗାଈ ମାଂସ ନେଇକି ସେମାନେ ବିକ୍ରି କରିବାକୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିଅଛି ଆଉ ଧରା ପଡ଼ିଅଛନ୍ତି। ଆଉ ସେହି ତିନି ଜଣ ବ୍ୟକ୍ତି ଆଉ କେହି ନୁହନ୍ତି, ସେମାନେ ହିନ୍ଦୁ ପରିବାରରୁ ଆଉ ସେମାନେ ହିନ୍ଦୁ। ଏଠାରୁ ଭଲ ଭାବରେ ସ୍ପଷ୍ଟ ଜଣାପଡ଼ୁଅଛି ଯେ ଗାଈ ମାଂସ କାଟୁଥିବା, ଗାଈ ମାଂସ ଖାଉଥିବା ଆଉ ଗାଈ ମାଂସକୁ ଏକ୍ସପୋର୍ଟ କରୁଥିବା, ଅନ୍ୟାନ୍ୟ ଦେଶକୁ ବିଫ୍କୁ ସପ୍ଲାଏ କରୁଥିବା ଲୋକ ହେଉଛନ୍ତି ହିନ୍ଦୁ ଲୋକମାନେ। ମୁଁ ଏହି ବିଷୟ କେମିତି କହିପାରୁଛି, ମାନେ ଆମ ଭାରତ ଦେଶରେ କେତେ ପରସେଣ୍ଟ ମୁସଲିମ ଅଛନ୍ତି, କେତେ ପରସେଣ୍ଟ ଖ୍ରୀଷ୍ଟିଆନ ଅଛନ୍ତି, ଆପଣ ନିଜେ ଜାଣିପାରୁଥିବେ। ଅଲମୋଷ୍ଟ 70%ରୁ ବି ଏବଭ୍ ଆମ ଇଣ୍ଡିଆରେ ହିନ୍ଦୁମାନେ ରୁହନ୍ତି। ସେମାନେ ହିଁ ନିଜେ ହିନ୍ଦୁକୁ, ହିନ୍ଦୁ ଲୋକମାନେ ଯାହାକୁ ଗାଈ ମାତା ବୋଲି ମାନୁଛନ୍ତି, ତାହାକୁ ହିଁ ସେମାନେ କାଟିକି ଖାଉଛନ୍ତି। ପୁଣି ସେହି ଆରୋପ ଆଣି ଆମ ଖ୍ରୀଷ୍ଟିଆନ ଉପରେ ଲଦି ଦିଅନ୍ତି ଆଉ ତମେ ଖ୍ରୀଷ୍ଟିଆନ ମାନେ ଗାଈ ମାଂସ ମାରୁଛ, ଗାଈ ଖାଉଛ, ତାହା ଏଇଟା ସେଇଟା କହିବାରେ ଲାଗୁଛନ୍ତି, ଯାହାକି ତାଙ୍କ ପାଖରେ କୌଣସି ପ୍ରମାଣ ହିଁ ନଥିବ। ଆଜି ଦିନମାନଙ୍କ ମଧ୍ୟରେ ଏମିତି ଅନେକ ଅନ୍ଧଭକ୍ତମାନେ ଅଛନ୍ତି, ଯେଉଁମାନେ କେବଳ ଖ୍ରୀଷ୍ଟିଆନମାନଙ୍କୁ ହିଁ ଟାର୍ଗେଟ କରନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କୁହନ୍ତି, ଯୀଶୁ ବିରୁଦ୍ଧରେ କଥା କୁହନ୍ତି ଆଉ ତୁମେ ଗାଈ ମାଂସ ଖାଉଛ ବୋଲି ସେମାନେ କଥା କୁହନ୍ତି। ଟିକେ ଏହି ଭିଡ଼ିଓ ସେମାନଙ୍କ ପାଖକୁ ପହଞ୍ଚାଇ ଦିଅ ଟିକେ, ସେମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ନ୍ୟୁଜ୍ରେ ତ ସମସ୍ତ ବିଷୟ ସତ୍ୟର ଖୁଲାସା କରାଯିବ। ଆଉ ନ୍ୟୁଜ୍ ଆପଣମାନେ ଜାଣିଅଛନ୍ତି ଯେ ଉତ୍ତରପ୍ରଦେଶରେ କୌଣସି ବି ନ୍ୟୁଜ୍ ବାଲା ନାହାନ୍ତି ଯିଏକି ମାନେ ହିନ୍ଦୁ ବିରୁଦ୍ଧରେ କଥା କହିବ। କାହିଁକି କହିଲେ ସେଠାରେ ପ୍ରାୟ ହିନ୍ଦୁ ଅଛନ୍ତି ଆଉ ହିନ୍ଦୁ ଧର୍ମକୁ ସେଠାରେ ବଢ଼ାବା ଦିଆଯାଉଅଛି, କାରଣ ସେଠାରେ ଯୋଗୀ ସରକାର ଅଛନ୍ତି। ତ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଆଜି ଦିନମାନଙ୍କ ମଧ୍ୟରେ କହୁଥିବା ଲୋକମାନେ ଏହି ଭିଡ଼ିଓ ମଧ୍ୟ ଦେଖିକି ଜାଣନ୍ତୁ ଯେ ହିନ୍ଦୁମାନେ ଗାଈ ଖାଉଛନ୍ତି ନା ଗାଈ ମାଂସ କାଟୁଛନ୍ତି କି ନାହିଁ, ସେ ବିଷୟ ମଧ୍ୟ ସେମାନେ ଜାଣନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟ ମୁଁ ଆପଣ ସମସ୍ତଙ୍କୁ କହିବାର କାରଣ ହେଲା, ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଦେଖେଇବାର ହେଲା, ଆପଣ ଏହି ଭିଡ଼ିଓକୁ ସେତେବେଳେ ସେମାନଙ୍କୁ ପଠାନ୍ତୁ ଯେଉଁମାନେ ଆପଣଙ୍କୁ ଖ୍ରୀଷ୍ଟିଆନ ହେବା ସକାଶେ ଗାଈ ଖାଉଛୁ ବୋଲି କହୁଛନ୍ତି। ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଦେଖିବା ଜରୁରୀ ଅଟେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ପର୍ଟିକୁଲାର କୌଣସି ରିଲିଜିଅନର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ପ୍ରକାର କହୁଥିବା ଲୋକମାନେ ଜାଣି ରଖନ୍ତୁ ଯେ କିଏ ଗାଈ ମାଂସ ଖାଉଛନ୍ତି ବାସ୍ତବରେ। ଆଜି ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଦି ଦିଆଯାଉଛି, କୁହାଯାଉଛି ଯେ ଖ୍ରୀଷ୍ଟିଆନ ମାନେ ଗାଈ ଖାଉଛନ୍ତି, ମାରୁଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରିଅଛି, ପ୍ରଭୁଙ୍କର ପ୍ରଚାର କରୁଅଛି। କାହିଁ ମୁଁ ଅନେକ ଜାଗାରେ ଏହି ପ୍ରକାର ଭିଜିଟ୍ କରିଅଛି, କେହି ତ ମୋତେ ଗାଈ ମାଂସ ଖାଇବା ପାଇଁ ଦେଇନାହାନ୍ତି। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କ ଉପରେ ପ୍ରତାରିତ କରିବା ଗୋଟିଏ ଯୋଜନା ଏମାନେ ଚଲେଇଛନ୍ତି। ତେଣୁ ଏମାନେ ନିଜେ ଦେଖନ୍ତୁ ଯେ ହିନ୍ଦୁ ଧର୍ମର ଲୋକମାନେ ହିଁ ଗାଈ ମାଂସ ବିକ୍ରି କରୁଛନ୍ତି, ଗାଈ କାଟୁଛନ୍ତି, ଏହି ପ୍ରକାର ଘଟଣା ଘଟୁଅଛି। ଏହି ବିଷୟ ଅନେକ ଲୋକମାନଙ୍କ ହୃଦୟରେ ଦୁଃଖ ପହଞ୍ଚିପାରେ, କିନ୍ତୁ ବାସ୍ତବରେ ଯାହା ସତ୍ୟ ତାହା ଆପଣ ନ୍ୟୁଜ୍ରେ ହିଁ ଦେଖିପାରିଲେ ଯେ ଯେଉଁମାନେ ଗାଈ ମାଂସକୁ ସେମାନେ ସପ୍ଲାଏ କରୁଥିଲେ, ସେହି ପିଲାମାନେ ଥିଲେ ତିନି ଜଣ ବି ହିନ୍ଦୁରୁ ହିନ୍ଦୁ। ତେବେ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ ଏହି ଭିଡ଼ିଓ ମାଧ୍ୟମରେ, ଏହି ସ୍ପେଶିଆଲ ଭିଡ଼ିଓ କେଉଁ ଧର୍ମକୁ ନେଇ ମୁଁ କହୁନାହିଁ, କିନ୍ତୁ ଯେଉଁମାନେ ଆମ ଉପରେ ଆରୋପ ଲଗାଉଥିଲେ ସେମାନଙ୍କୁ ଏହି ଭିଡ଼ିଓରେ ମୁଁ କହିଅଛି। ଆଉ ବିଶେଷ କରି କୌଣସି ଭାବରେ କୌଣସି ବିଷୟ ନ ଜାଣି କୌଣସି ଧର୍ମ ଉପରେ ଆକ୍ଷେପ କରିବା ଠିକ୍ ବିଷୟ ନୁହେଁ। ତ ମୁଁ ଚାହିଁଲି ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ଏହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ କୁହନ୍ତି ତୁମେ ଗାଈ ମାଂସ ଖାଉଛ, ସେମାନଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାଇ ଦେବ। ତେବେ ଆପଣମାନେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।